ଗୁଡ଼ାଖୁ ଖାଇବାଟା କେବେ ହେଲେ କେବେ ବ୍ଲଗ୍ ଭିଡ଼ିଓରେ ନେଇକିରି ଆସିବି। କେମିତି ଗୁଡ଼ାଖୁ ଖାଇବ ଦେଖ ବସିନା ହେଲା।
ଖାଇବ ନାଇଁ।
ହାଇ ସବୁମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ଆଜି ପେଟ ଭର୍ତ୍ତି ଭାତ ଖାଇକି ଆସିଛି କଖାରୁ ଶାଗ ସହିତ। ନହେଲେ ଆଉ ଅଲଗା ଦିନ କିଛି ଖାଇବି ନାହିଁ, ଚା ପିଇବି, ବ୍ରେଡ଼୍ ଖାଇବି, ସେମିତି ବାହାର ପଳେଇ ଆସିବି। ଆଜି ପୁରା ପେଟ ଭର୍ତ୍ତି ହେଇଯାଇଛି ମୋର, ଆଉ କିଏ କ'ଣ ଦେଲେ ବି କିଛି ଖାଇବି ନାହିଁ। ତ ମୋତେ ଆଜି ଆଈ କହୁଥିଲା କି ମାର୍କେଟ ଯିବା କହିଲା ହେଲା। ମୁଁ କେବେ ଦେଖିନି ଏପଟେ ଆସିଲା ଦିନରୁ, ମୋତେ ଆଜି ଟିକେ ବୁଲେଇବା ପାଇଁ ନେ ବୋଲି ଆଈ ନିଜେ ମୋତେ କହିଲେ। ତାପରେ ହଉ ଠିକ୍ ଅଛି ବୋଲି ମୁଁ କହିଲି। ତାପରେ ମୁଁ ରେଡ଼ି ହେଇସାରିଲି, ସବୁ କିଛି ମୋର ମେକଅପ୍ ସରିଲା, ବୁଢ଼ୀ ବି ରେଡ଼ି ହେଇଯାଇଥିଲା ଆଈ। ତାପରେ କହୁଛି କି ରୋଷେଇ ମଧ୍ୟ ସେ ନିଜେ ହିଁ କଲା, ମୁଁ କିଛି ରୋଷେଇ କରିନି। ସବୁ କାମ କରିକି ପରେ କହୁଛି କି ନାଇଁ ଯିବା ନାଇଁ ବୋଲି। ତାପରେ ମୁଁ ହଠାତ୍ ଏମିତି କାହିଁକି କହୁଛି ବୋଲି ଭାବିଲି। ତାପରେ କ'ଣ ପାଇଁ ଆଈ ଯିବା ନାଇଁ କହୁଛି କହିଲା, ନାଇଁ ଭଲ ଲାଗୁନାହିଁ ଆଉ ଯିବା ନାଇଁ କହିଲା। ମୁଁ ତ କିଛି କହିନି, ତମେ ନିଜେ ଏକା କହିଲ କି ଚାଲ ମାର୍କେଟ ଯିବା ବୋଲି କହିଲାରୁ ମୁଁ ହଁ ଚାଲ କହିଲି। ଆଉ ଏବେ କାହିଁକି ହଠାତ୍ ମନା କରୁଛ କହିଲାରୁ ନାଇଁ ଆଉ କେବେ ହେଲେ ଯିବା ବୋଲି କହିଲାରୁ ହଉ ତମର ଇଚ୍ଛା, ଯେମିତି ତମର ମନ ସେମିତି ବୋଲି କହିଲି ମୁଁ। ଏବେ ମୋତେ କଥା ମଧ୍ୟ ହଉନାହାନ୍ତି, ପଳେଇ ଯାଉଛନ୍ତି ଆଗରେ ଆଗରେ। ଦେଖନ୍ତୁ ମାନେ ରାଗିବ କିନ୍ତୁ ବେଶୀ ଘଣ୍ଟା ନାହିଁ। କାହିଁକି ରାଗିଛି କି ମୁଁ ନିଜେ ମଧ୍ୟ ଜାଣିନି, ଜାଣିଛ। କଥା ହେଲେ ମଧ୍ୟ କଥା ହଉନି। ନିଜେ ତ କହିଛି ମାର୍କେଟ ଆଉ ଯିବା ନାହିଁ ବୋଲି, ସେଟା ପାଇଁ ରାଗିଛି କି ଆଉ କ'ଣ ପାଇଁ ରାଗିଛି କି? ଗୋଟେ 2-3 ମିନିଟ୍ ଖାଲି ମୋ ଉପରେ ରାଗ, ବେଶୀ ଘଣ୍ଟା ଘଣ୍ଟା ମୋ ଉପରେ ରାଗ ରଖିପାରିବ ନାହିଁ। ଏବେ ଡାକିବି ବୋଲେ ବି ଶୁଣିଦେବ, ହଁ ବୋଲି କହିବ। ଡାକିବି ନା ଏବେ ନାଇଁ, ଯାଉଥାଉ ଟିକେ। ତ ମୁଁ ଆଜି କାହିଁକି ବ୍ଲଗ୍ ଭିଡ଼ିଓ ବନାଉଛି ନିଶ୍ଚୟ ଜାଣିଥିବେ।
ଏଇଟା ସବୁ ବଡ଼
ମୋତେ ସମସ୍ତେ ପଚାରୁଛନ୍ତି, ସେ ପ୍ରଶ୍ନର ଉତ୍ତର କହି କହି ମଧ୍ୟ ମୋତେ ବିରକ୍ତ ଲାଗିଲା।
ronde ମାଲିକ କେତେ ମାଲିକ ronde ମାଲିକ ମାନେ କେତେ ମନ୍ଦିର।
ଭଉଣୀ ତମ ନିଜ ଘର କୋଉଠି? ଭାଇ ମୁଁ ତ ଅଲରେଡ଼ି କହିସାରିଛି କେତେଟା ବ୍ଲଗ୍ ଭିଡ଼ିଓରେ, ବୋଧେ ଆପଣ ଦେଖିନଥିବେ ସେ ବ୍ଲଗ୍ ଭିଡ଼ିଓ, ତ ସେଥିପାଇଁ ବୋଲି ପୁଣି ଥରେ ବନେଇବା ପାଇଁ ପଡ଼ୁଛି। ତ ଏଇଟା ମୁଁ କହିବି ନାହିଁ, ଆଇ ବୁଢ଼ୀ କହିବ। ଚାଲନ୍ତୁ ଆଇ ବୁଢ଼ୀକୁ ପଚାରିବା। ଆଇ
ହଁ।
ଦେଖ, ମୋ କହିଲା ମୋ ଉପରେ ବେଶୀ ଘଣ୍ଟା ରାଗ ରଖିପାରିବ ନାହିଁ ବୋଲି ରହିଯିବ। ଆଇ ସାଙ୍ଗମାନଙ୍କୁ ଟିକେ କହିଦେ ମୁଁ କୋଉଠି ରହୁଛି।
ରାୟଗଡ଼ା ରହୁଛି।
ଓହୋ, ରାୟଗଡ଼ା କାକି? ରାୟଗଡ଼ା।
ରାୟଗଡ଼ା ମଧ୍ୟରେ ରହୁଛି।
ଓହୋ, ତ ଆପଣଙ୍କ ପ୍ରଶ୍ନର ଉତ୍ତର ମିଳିଗଲା, ସେଥିପାଇଁ ବୋଲି ଆଜି ଆଇ ବୁଢ଼ୀ ପାଟିରୁ କହିଲି ନେଇକି ଆଇ।
ହଁ।
ହଁ, ଏବେ ଜାଣିଲ ପରା ବୋଲି।
ଏବେ ଜାଣିଲା ପରା।
ହଁ, ମୋ ନାତୁଣୀ କୋଉଠି ରହୁଛି?
ଆମର ନାତୁଣୀ କୋଉଠି ରହୁଛି?
ହୁଁ। କାହିଁକି ରାଗ ଲାଗି ରିସା ହେଇଯାଇଛି ମୋ ଉପରେ?
କେଇ ପାଇଁ ରିସା ହେଇଛି?
ଆଉ କଥା ମିଶା ହଉନଥିଲୁ କା?
କଥା ହେଇତାରେ।
କଥା ହେଇତାରି ପୁଣି କଣ ସେଟା ବୋଲେ? ଖାଲି ହସୁଛି।
ହୁକୁଣି ରହୁତନ।
ହୁକୁଣି ନାହିଁ ଲାଗିବନି, ମାନେ ଏଇଟା ଯାକ କହୁଛି ହୁକୁଣି ଲାଗିଯିବ ବୋଲି। ପେଣ୍ଟରେ ଲାଗିଲେ କାଢିବା ପାଇଁ ବିଜାର ଏସବୁ।
କଟରାମ ଦେଖିବା।
ଆସେ ମୋ ପାଖରେ, ଆଗରେ ପଲେଇ ଯାଉଛୁ ଯେ। ଇଆଡ଼େ ଦେଖୁନୁ, ଟ୍ରେନ କେବେ ଦେଖିନୁ କି ଦେଖୁଛୁ? କହ ଦେ। ଆଉ ଆଜିକାଲି ମୋ ନାତୁଣୀକୁ ପଚାରୁନନି, ଏ ବ୍ଲଗ ଭିଡ଼ିଓ ଦେଖିକି ତ ଜାଣିପାରିବେ ନିଶ୍ଚୟ ବୋଲି କହ। ମୁଁ ଏତେ ଲଙ୍ଗ କହିଲେ ସେ କହିବାକୁ ପାରିବ ନାହିଁ। ହସୁଛି। ଇଆଡ଼େ ଆସ, ଇଆଡ଼େ। ହଁ, କହ କହ।
କେମିତି କହୁଛି?
କେମିତି କହିଛି, କେମିତି କହିବ ଆରେ?
ନାଇଁ, ନୀତି ଆର କଥା ହବନି, ମୋ ଉପରେ ବେଶୀ ରାଗି ଯାଇଛି, କଥା ହେବା ପାଇଁ ଚାହୁଁନାହିଁ।
ହଇ। ସେଟା ପାଇଁ କଥା ଜାଣିଥିଲା, ଜାଣିଲେ ସିନା କଥା ହେବ।
ହେ ଜାଣିଲେ ସିନା କଥା। ଏଇଟା ସହିତ ତିନିଟା ବ୍ଲଗ ହେଉଛି, ଆଇ ସହିତ ବ୍ଲଗ ଭିଡ଼ିଓ ହେଲା, ସେ ତିନିଟା ବ୍ଲଗ ଭିଡ଼ିଓରେ ବି କହୁଛି ଏଟା କଣ କଥା ହେବି, କଥା ହେବା ପାଇଁ ଜାଣିବି ନାହିଁ ବୋଲି କହିବ। ଆଇ, କାହିଁକି ମତେ ସକାଳେ କହିଲୁ ମାର୍କେଟ ଯିବା ନାଇଁନି ବୋଲି?
ହଁ। ମାର୍କେଟରେ
ହଇ।
ଯା।
ହାଟରେ ଯିବା ନାଇଁନି କହିଲୁ କାହିଁକି?
ହଇ।
ହଇ ଆହୁରି କହୁଛି ନାଇଁ, ତୁ କଥା କହିବା ପାଇଁ ଜାଣୁନୁ କା? ପଛେ ଆସୁଛି। ମୁଁ ଦେଖ, ମୁଁ ଆଇ ସିଧାରୁ ଚାଲିକିରି ଆସିବି ମାନେ ଆଇ ଦେଖାଯିବେ ନାହିଁ ନେଇକି ଆଇ।
ହଇ।
ହଁ, ମୁଁ ହିଲ୍ ଚପଲ ମଧ୍ୟ ପିନ୍ଧିଛି, ହିଲ୍ ନ ପିନ୍ଧିଲେ ବି ଦେଖାଯିବ ନାହିଁ। ଦେଖ, ମୁଁ ପୁରା ଆଡି ଦଉଛି। ଆଇ, ହେಡ್ ଦେଖ, ତମ ଗାଁର ସବୁ ଛେଳି ଗାଈ ଆସିଦେଇଛି ଏପଟେ।
ହଁ। ହଁ, ଆମର ଗାଁ, ଆମର ଗାଁକୁ।
ଏଇଟା ଆଗରେ ଅଛି। ହଇ, ତମର ଗାଁରେ ତମେ ଏମିତିକା ସିନା ନବ ଗାଈ ଛେଳି ଚରେଇବା ପାଇଁ।
ହଁ। ହଇ।
ମୁଁ ମିଶା ଆଉଥିଲି ନେଇକି ଆଇ।
ହଇ।
ହଁ, ସେଇଠି ଅଛି ତ ଛେଳି ଗାଈ ମିକ୍ସିଂ ହେଇକି।
ଗାଈ କେ ପୋଡ଼ କି?
ଗାଈ ନାଇଁ ସେଟା।
ପୋଡ଼ ପୋଡ଼।
ମଇଁଷି।
ମଇଁଷି କି ଗାଈ କି?
ଏଇ ଦେଖନ୍ତୁ, ଏବେ ସେଠି ହିଁ ଯାଉଛୁ ନେଇକି ଆଇ, ଆମେ ସେ ତାଙ୍କ ପାଖରେ ଯାଉଛୁ।
ହୁଁ।
ହୁଁ। ଏଠି ସିନା ଆଇ, ମୁଁ ସବୁବେଳେ ଆଉଥିଲି ଡାନ୍ସ କରିବା ପାଇଁ।
ଦାତା କରିବା ପାଇଁ।
ଡାନ୍ସ କରିବା ପାଇଁ।
ନାଇଁ କି?
ହଇ, ଡାକୁଛି ଆମର ଆଇ ଆଇଲା ବୋଲି।
ତୋତେ ମିଶା ଡାକୁଛି।
ମତେ କାହିଁକି ଡାକିବ? ମତେ ଜାଣିକା ଜାଣି ନାହାନ୍ତି।
ମତେ ମିଶା।
ଇଏ ଛୋଟ ଛୋଟ ଛେଳି କି ସୁନ୍ଦର, ଧରବା ପାଇଁ ଦେଲେ ହେଲେ ଧରି ଦେଇଥାନ୍ତି ଗୋଟେ। ଚାରିଟା ଅଛି ଛୋଟ ଛୋଟ ଛେଳି, ହ୍ୱାଇଟ କଲର। ଏଇ ଦେଖନ୍ତୁ।
ଛେଳି।
ପଳେଇଲା। ହଁ, ଛେଳି।
ଛେଳି ମାନେ
ନେବା ଆଇ ଗୋଟେ ମାଗେ ଆଇ। ହଁ, ମାଗେ ଗୋଟେ ମାଗେ।
ନେବା।
ଏଇ ଦେଖନ୍ତୁ ଦିଟା। ଆଉ ସିଆଡ଼େ ଅଛି।
ଦେବେ କି ନାଇଁ କି? ଦେବେ କି ନାଇଁ କି ଛେଳି?
ଦେବେ ନାଇଁ।
ସେମାନେ।
ହଇ, ଏଇଟା ଗୋଟେ ବାଟରେ ଏକା ମଇଁଷି ଅଛି। அம்மா பயமா இருக்கம்மா, କିଛି କରିବନି କହୁଛି, ମତେ ଡର ଲାଗୁଛି। ଏ ଦେଖ, ବାଟରେ ହିଁ ଅଛି। ତମେ ପଲାଇଲ ମତେ ଛାଡିକିରି। ଆଗରେ ଆଗରେ କୋଉଠି ଗଲେ ବି ଖାଲି ଆଗରେ ଆଗରେ ପଳେଇବ।
ହୁଁ।
ହଁ, ରହିଥାଇ।
ଏଟା କିଟା ରଖିଛି?
କଣ ରଖିଛନ୍ତି କି ତାଙ୍କେ ଏକା ଜାଣିଛନ୍ତି। ଦେଖୁନୁ, ଦେଖିକିରି ଜାଣିପାରୁନୁ କି?
ଯା ଦେଖି ଯା।
ଏଠୁ ଦେଖାଯାଉଛି ଯେ।
ପଛକେ ଏକା।
କଣ ସେଟା?
ହଁ।
କଣ?
କଣ କି?
କଣ କି? ତମେ ନ ଜାଣିବାଟା ମୁଁ ଜାଣିବି କି?
ଦେଖିଲେ।
ବେଶୀ ଡଙ୍ଗର କାମ କରୁଛୁ, ସେଟା କଣ ଜାଣିପାରୁନୁ କି?
ଆମର ଜାଗା ଅଲଗା, ସେ ତୁମର ଜାଗା ଏକା ଅଲଗା।
ଓହୋ, ହେଲେ ଏଟା ମୋର ଜାଗା କି ତାମିଲନାଡୁ?
ହଁ।
ହଁ କହୁଛି।
କୁଇ ସାଡ଼ା କି ଦେ।
ନାଇଁ, ଏଟା କୁଇ ସାଇକି କହୁଛି। ଇଆଡ଼େ ଗାଡ଼ି ଆସୁଛି, ଚାଲ ଜଲ୍ଦି।
ମିଡ଼େ ଚାନ୍ତେ।
ହଇ ରୋ, ଏଇଠି ପୁଡେଇଛନ୍ତି କଣ ଦେଖ, ମାନେ ସାଇଡରେ ଘାସ ବେଶୀ ଉଠିଥିଲା ନା, ସବୁ ପୁଡେଇ ଦେଇଛନ୍ତି। ନେଇକି ଆଇ କହ ଅଡିଏନ୍ସକୁ, ଆଉ କଣ କହିବୁ କି?
କିସ କିସ କହୁଛି ଜାଣିଲେ ସିନା ପାଟିରେ।
ସବୁବେଳେ ଗୋଟେ କଥା ନାଇଁ, ଆଉ ଅଲଗା ଅଲଗା ମିଶା କହ। ହୁଁ।
ଅଲଗା ମିଶା ପାଟିରେ ମିଶା ହେବ ସିନା।
ପାଟିରେ ମିଶାଇଲେ ସିନା। ନାଇଁ, ସବୁବେଳେ ସେ ଗୋଟେ କଥା ଏକା କହୁଛୁ ସବୁବେଳେ, ମାନେ ଦିନକୁ ଦିନ ଅଲଗା ଅଲଗା କହି କହି ଗଲେ ସିନା ଭଲ ଲାଗିବ। ହୁଁ, କହ।
ସବୁଦିନ ଏକ କଥା ହେବ କା ଭଲ ଲାଗିବ।
ହଇ, ସେଟା ତ ଅଲଗା ଅଲଗା କରି କଥା ହେଲେ ସିନା ଭଲ ଲାଗିବ, ଆଉ ସମସ୍ତେ ବି କହିବେ କେତେ ବଢିଆ ସେ ଆଇ କଥା ହଉଛି ବୋଲି।
ଅଭ୍ୟାସ ଅଲଗା ଅଲଗା ମିଶା।
ହୁଁ।
ହଁ, ହେ ଜାଣିଲେ ସିନା କଥା ହେବ।
କହିଲି ନା ସେ ଗୋଟେ କଥା କା ବଡ ଅପା।
କୁଟି ତାକେ।
ହଇ, କଥା ହବୁ ସିନା ଘରେ ଗଲେ କଥା, କାହିଁକି ବ୍ୟସ୍ତ ହେଇଯାଉଛୁ? ବଡ ବାପା ଫୋନ କରିଛନ୍ତି ତ କହୁଛି କିଏ ଫୋନ କରିଛି କହିଲେ, ମୁଁ କହିଲି ବଡ ବାପା। ପଳେଇ ଯାଉଛି ଟିଙ୍ଗ ଟିଙ୍ଗ କରି। ଇଏ ଜମା କଣ କହିବୁ?
ହଁ, ହେଇତା ହେଇତା। ହେଇତା।
ନାଇଁ ରହିତା, ଘରେ ଗଲେ କଥା ହବୁ କହୁଛି ନା।
ହଁ, ଫୋନ କି ଉଦେ।
ଫୋନ କରିବେ ଯେ, ଏବେ ଫୋନ କରିଛନ୍ତି ବୋଲେ ଘରେ ଗଲେ ଆଉ କରିବେନି କି?
ଫୋନ କିଏ ଦଉନମ ପଦା ନେକ ମା ଏନମ।
ହଁ, ହଇ ହଇ, କହିବେନି। ହେଁ, ତୁମ୍ପୁଛି, ଗାଳି କରିବେ, ରାସ୍ତାରେ ତୁମ୍ପିବାର ନାହିଁ। ଆଜି ମୁଁ ଏପଟେ ଲୋକ ଦେଖୁଛି, ନହେଲେ ମୁଁ କେବେ କେବେ ଇଆଡ଼େ ଆସିଛି, ମୁଁ ସେ କୋଉ ଦିନ ବି ଦେଖିନି ଲୋକ। ଆଜି ବାହାରିଛନ୍ତି ସମସ୍ତେ। ଅନକମ୍ଫର୍ଟେବଲ।
ଏନା ke per atau kela eke here la.
ଟିକେ ବି ନ କଥା ହଉନୁ ରହିପାରିବନି। ମୁଁ କହୁଛି ଏପଟେ କଥା ହେଇ କହିଲେ ସେ କଥା ହଉଛି ସେଆଡ଼େ। ହେଇ ଆଇ, ଏଠି ଗୋଟେ ମନ୍ଦିର ଅଛି ଆଇ, ଦେଖିନୁ କେବେ ମନ୍ଦିର?
ଏତିକି।
ହଇ, ସେଟା।
କି ମନ୍ଦିର?
ଗଣେଶ ମନ୍ଦିର ପରା।
ନାକି?
ହଁ। ଆ ଏଠି ଆସେ, ଇଆଡ଼େ ଆସେ, ଦେ ହାତ ଦେ। ଓକେ। ହୁଁ, ଏପଟେ କେବେ ଆସି ଆଣି ନଥିଲି ତୋତେ ନେଇକି। ହଁ, ଏଟାକ ଫାଷ୍ଟ ଆଣିଲି।
ହଁ। ହଁ।
ହଁ, ଆସିକି କେତେ ଦିନ ହେଲୁ ଆଇ?
ଗୋଟେ ଦିନରେ ହେଲା।
ହଁ।
କେତେ ଦିନ ହେଲା ହେରେ?
ଜାଣିନୁ କି?
ନାଇଁ ଜାଣିନି।
ତୁ ନିଜେ ଏକା ଜାଣିନୁ କି?
ହଁ।
ଓହୋ, ଆସିକି କେତେ ଦିନ ହେଲା ନିଜେ ବି ଜାଣିନି। ବେଶୀ ଦିନ କାଇଗଲୁ ଆସିକି। ପଲେଇ ଯିବୁ ତୁଇ, ପଲେଇଲେ ମୁଁ ପାପ କର୍ମା କର୍ମା ହେଇଯିବି।
କର୍ମ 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 ଲୋକ ତ କର୍ମ ଲୋକ କର୍ମ କର୍ମ ହେଇଯିବ ଦାରେ।
ହାଏ, ସେଥିପାଇଁକା କହୁଛି ଯାଉନ କହିଲେ ମୁଁ ପଲେଇ ଯିବି।
ହୁଁ।
କାନ୍ଦିଦେବି ଏବେ ହିଁ, ଯେତିକି ଲୁହ ବାହାରିବ ସେତିକି କାନ୍ଦିଦେବି। ଆଉ ଆଇ ଗଲେ କାନ୍ଦିବିନି, ପୁରା ହସିବି, ଧାଇଁ ବୁଲିବି, ଖେଳିବି। ହେ ଦେଖନ୍ତୁ, ଇଏ ହଉଛି ଘୋଡ଼ା। ଏ ଭିତରେ କେବେ ଯାଇନି। ଆଉ ସେଇଠି ଗୋଟେ ମନ୍ଦିର ଅଛି ଛୋଟଟା। ମୁଁ ସେଠି ଗୋଟେ ଡାନ୍ସ କରିଛି, ମନେ ଥିବ ନା ଆପଣମାନଙ୍କୁ?
ଏନେ ମୁଞ୍ଚରେ।
ତାମିଲ ମାନଙ୍କର ମନ୍ଦିର ଏଇଟା କି ମନ୍ଦିର କି ଖାଲି ରଖିଛନ୍ତି ବୋଧେ ସେମିତି, ଏଟାରେ ଜାଣିନି। ସେଇଟା ବୋଲେ ଗଣେଶ ମନ୍ଦିର। ବଜା ଖା ବଲବ ଗୀତ। ସମ୍ବଲପୁରର ଡାନ୍ସ କରିଥିଲେ ଏଠି। ଦିଟା ଡାଙ୍ଗରି, ତିନିଟା ଡାଙ୍ଗରି, ଚାରି ବାଲ୍ଟି ଗୀତ।
କମେଡି। ସେତେବେଳେ କିଏ ନଥିଲେ, ଏବେ ଗୋଟେ ବୁଢ଼ୀଟା ବସିଛି। ସେତେବେଳେ ବି ବନ୍ଦ ହିଁ ଥିଲା କବାଟ, ଏବେ ବି ବନ୍ଦ ହିଁ ଅଛି। ଓକେ, ଆମେ ଆଗ ରାସ୍ତା କ୍ରସ୍ କରିସାରେ ହେଲା, ତାପରେ ସେ ପାର୍ଟକୁ ଆଡ଼୍ କରିବି ସିନା। ତ ଆମେ ରାସ୍ତା କ୍ରସ୍ କରିକି ପଳେଇ ଆସିଲୁ, ପଡ଼ି ଯାଉଥିଲି ନେଇକି ଆଇ।
ହୁଁ।
ତୁ ଖାଲି ତୁମ୍ପୁଛୁ ଯେ ହଇ, କୋଉଠୁ ମିଶା ଖାଲି ତୁମ୍ପୁଛି, ସେଠୁ ଦେଖି ଦେଖି ଆସି ତୁମ୍ପୁଛି। ଗୁଡ଼ାଖୁ ମିଶା କିଛି ଖାଇନି କା। ଗୁଡ଼ାଖୁ ଖାଇବାଟା କେବେ ହେଲେ କେବେ ବ୍ଲଗ ଭିଡ଼ିଓରେ ନେଇକିରି ଆସିବି, କେମିତି ଗୁଡ଼ାଖୁ ଖାଇବ ଦେଖିବ ସିନା ହେଲା।
ଖାଇବ ନାଇଁ ଧରେ, ଖାଇବା ଲୋକ ଖାଇବା।
ଯେତେ ମନା କଲେ ବି ନାଇଁ ଖାଇବ। କ'ଣ ଆଜି ରାତିରେ ଆହୁରି କେତେ 12ଟା ରାତିରେ ଉଠିକି ଗୁଡ଼ାଖୁ ଖାଇଲା, ମାନେ ଭାତ ଖାଇସାରିକି।
ହେରଗ ଗାଡ଼ି ବାହିନି ହେମ ମେଡା ତ ଦିନି କର ଧକ୍କା ଧକ୍କା।
ବୁଢ଼ା ଗାଡ଼ି ଠେଲୁଛି କି ର, ଏତେ ଛୋଟ ରୋଡରେ ଏତେ ବଡ ବଡ ଗାଡି। ନେଇକି ଆଇ। ଆଜି କେତେବେଳେ ଉଠିଥିଲୁ ଆଇ ତୁଇ ରାତିରେ? କାଲି ରାତିରେ? ହଁ,
କେତେବେଳେ ଉଠୁଛି?
ଉଠିବା ସାଙ୍ଗେ ସାଙ୍ଗେ ମତେ କିଛି ନ କହୁନୁ। ମୁଁ ତ ମାନେ ଲେଟ୍ ନାଇଟ୍ ଶୋଇବି। ମୁଁ ଥିଲି ମୋବାଇଲରେ କାମ କରି କରି, ଭିଡ଼ିଓ ଏଡିଟିଂ କରି ଫଟୋ ଛାଡ଼ିଥିଲି। ତାପରେ ଉଠିକରି ଭାତ ଖାଇଲା। ଭାତ ଖାଇସାରିକି ଆସିକି ଗୁଡ଼ାଖୁ ଖୋଜୁଛି, ପଚାରୁଛି ମତେ ଗୁଡ଼ାଖୁ କୋଉଠି ଅଛି ବୋଲି। ହଁ, ମୁଁ କ'ଣ ଜାଣିଛି ଗୁଡ଼ାଖୁ କୋଉଠି ଅଛି ବୋଲି। କହିଲି କି ଏବେ କ'ଣ କରିବୁ ଗୁଡ଼ା କେତେ ରାତିରେ? କହିଲା ଖାଇବି ଟିକେ, ନିଦ ଲାଗୁନି, ନିଦ ପୁରା ଭାଙ୍ଗିଗଲା, ଉଠିକି ଖାଇଲି ତ ବୋଲି କହିଲା। ଜାଣିଛ ଗୁଡ଼ାଖୁ।
ଗୁଡ଼ାଖୁ ଘଷିବ ଲୋକ ଘଷୁଛି ଯେ ଭଲ ଲାଗୁଛି।
ହଁ, ଗୁଡ଼ାଖୁ ଘଷିବା ଲୋକ ଘଷୁଛି ଯେ ଭଲ ଲାଗୁଛି।
ହଁ।
ତମକୁ ଛୋଟ ବେଳର ଅଭ୍ୟାସ, ସେ ଗୁଡ଼ାଖୁ ଗନ୍ଧ ଗୋଟେ ଅଲଗା ପ୍ରକାର ଅଛି।
ଅଭ୍ୟାସ। ତୁମି ସେକା ଘଷେ।
ମୁଁ କାହିଁକି ଘଷିବି?
ଭଲ ଲାଗିବ।
ନାଇଁ, ଭଲ ଲାଗିବନି। ତ ହଉ, ଏତିକିରେ ରହୁଛୁ। ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ବାଏ, ଜୟ ଜଗନ୍ନାଥ। ବାଏ କହ, ବାଏ ବୋଲି କହ। Bye bye.
Bye bye. Jay Jagannath.
See you, tata. ହଁ, ଓକେ।